ବୋହୂକୁ ମାରି ଟାଙ୍ଗିଦେଲେ ଶାଶୁଘର ଲୋକେ। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ଏବେ ମୃତ ମହିଳାଙ୍କ ବାପଘର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରେ। ଗାଁର ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଓ ନଣନ୍ଦ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବରୁ ଅନେକ ସମୟରେ ଆରତୀଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଅନେକ ଥର ଆରତୀ ରାଗିଯାଇ ନିଜ ବାପଘରକୁ ମଧ୍ୟ ଚାଲି ଆସିଥିଲେ। ଏନେଇ ଥାନାରେ ଲେଖାପଢ଼ା ମଧ୍ୟ ହୋଇଥିଲା। ହେଲେ ଗତକାଲି କୌଣସି କାରଣକୁ ନେଇ ଆରତୀଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଓ ନଣନ୍ଦ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ସେଇ ଭାଇ ଫୋନ୍ କରିଥିଲେ, ଭେଣେଇ କହିଲେ ଯେ ଆଉ ଏମିତି ଏମିତି ଆରତୀ ଫାଶୀ ହେଇକି ମରିଯାଇଛନ୍। ସେମିତି କିଛି କହିଲେନି, ଖାଲି ଏତିକ କହିଲେ, ଦେଇକି ଫୋନ୍ଟା କାଟିଦେଲେ। ଏମିତି ଏମିତି କହିଲେ। ଆଉ ସେମିତି କେତେବେଳେ ଜାଣେନି, ଦେଇକି ଘରକୁ ଫୋନ୍ କଲି ଯେ ଏମିତି ଏମିତି ବୋଉ ଆଉ ଏମିତି ଫାଶୀ ଦେଇ ଦେଇଛନ୍।
ଆପଣ କ'ଣ ଭାବୁଛନ୍ତି, ସେ ଫାଶୀ ଦେଇଥିବେ ନା ଆଉ କ'ଣ ହେଇଥିବ?
ସେଇଟା ସେ ଫାଶୀ ଦେବାର ଝିଅ ନୁହେଁ, ସିଏ ତାকে ମାରି ଦେଇଛନ୍। ସିଏ ତାର ଛୁଆ ଛାଡ଼ିକି କେବେ ସେ ଫାଶୀ ଦେବନି। ହଁ, ଆଗରୁ ବହୁତ ହଇରାଣ ହେଇଛନ୍, କରିଛନ୍। ଥରେ ଖାଇତେ ପିଇତେ ଦିଅନି, ପିଟା ମରା ବି କରନ୍, କାମ କରନ, ଖାଲି ଫୋନ୍ କଲେ ବି ଫୋନ୍ରେ ଟିକେ କଥା ହେଇତେ ବି ଦେବେନି। ସେଇଟା ଜାଣେନି, ଏତେ ବହୁତ ହଇରାଣ, ପସନ୍ଦ କରନ୍ନି ତାକେ।
ତେବେ ଘରେ ଆରତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀ କିନ୍ତୁ ଏହି ଘଟଣାରେ କିଛି ଜାଣିନଥିବା କହିଛନ୍ତି। ଗତକାଲି ସକାଳେ ପିଲାର ପାଠପଢ଼ାକୁ ନେଇ ସାମାନ୍ୟ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ସେ ତାଙ୍କ ସ୍ତ୍ରୀକୁ ମାରିନଥିବା ସଫା ସଫା କହିଛନ୍ତି।
ଆମେ ମାରିନୁ, ଆମେ ଘରେ କେହି ନଥିଲୁ।
ଆଚ୍ଛା, ଆଗରୁ କଳି ଝଗଡ଼ା ସେମିତି?
ସକାଳେ ଟିକେ ଛୁଆ ପାଠ ପଢ଼ା ପାଇଁ ଆମେ ଟିକେ ହେଇଥିଲୁ।
କ'ଣ ପାଇଁ ଛୁଆ?
ଛୁଆ ପାଠ ପଢ଼ା ପାଇଁ।
ପାଠ ପଢ଼ା ପାଇଁ। ଆଚ୍ଛା, ଆଗରୁ କଳି ଝଗଡ଼ା ଏମିତି?
ନା।
ତାଙ୍କ ଘର ଲୋକ, ପରିବାର ଲୋକ ଅଭିଯୋଗ କରୁଛନ୍ତି ଆଗରୁ ହେଇଥିଲା, ଏ ନେଇକି ବୁଝାମଣା ବି ହେଇଥିଲା, ଥାନାରେ ବି ହେଇଥିଲା, ଆଗରୁ ପାଟିମୁଣ୍ଡ ହେଇଥିଲା ତାଙ୍କ ସହିତ।
ସେଟା ତ ପିଟା ମରା ହେଇନଥିଲା, ସେମିତି ରାଗି ସେ ପଳେଇଥିଲା।
ଆଚ୍ଛା, ତାଙ୍କୁ ସବୁ ଘରକୁ ଫୋନ୍ କରିବା ପାଇଁ ଦିଅନ୍ତିନି?
ମୁଁ ମୋବାଇଲରେ ରିଚାର୍ଜ କରିପାରେନି, ମୋବାଇଲରେ ରିଚାର୍ଜ କରିପାରେନି। ମୁଁ ଏକା, ବାପା ନାହାନ୍ତି, ବାପା ଭଡ଼ା ନେଇକି ଅଲଗା ରୁମ୍ରେ ରହୁଛନ୍ତି। ତ ମୁଁ 3ଟା 4ଟା ଲୋକ ପେଟ ପୋଷୁଛି। ତ ମୁଁ 300 ଟଙ୍କା ଯଦି କମେଇକି ଆଣିବି, 300 ଟଙ୍କା ମୁଁ ରିଚାର୍ଜ ମାରିବି, 3 ଦିନ ଖାଇବା ଆମେ। ସେଇଥିପାଇଁ ତ ମୁଁ ରିଚାର୍ଜ ମାରିପାରେନି।
ସେ କେମିତି କ'ଣ ମଲେ, କେମିତି କ'ଣ?
ଆମେ ଘରେ କେହି ନଥିଲୁ ପରା କହୁଛୁ।
ଆସିଲା ପରେ କ'ଣ ଦେଖିଲେ?
ଆସିଲା ପରେ କ'ଣ ଦେଖିଲେ?
ମାନେ ମା ପଳେଇଲେ, ଭଉଣୀ ଆଉ ସେ ଛୁଆ ଟ୍ୟୁସନ୍ ଯାଇଥିଲେ, ସେ ତାଙ୍କ ଆଣିବା ପାଇଁ ପଳେଇଲେ। ମୁଁ ସେ ନୂଆ ଘର ଥିଲା, ମୁଁ ସେଠି ଯାଇଥିଲି। ତାପରେ ଆସିଲା ବେଳେ ଖାଇବା ଟାଇମ୍ ହେଲାନି, ତ ଭଉଣୀ ଡାକିବା ପାଇଁ ଯାଇଥିଲେ। ଆସିଲା ବେଳେ ସେପଟେ ଡାକି ମା ପଳେଇଲେ। ମା ଯାଇକି କବାଟ ଖୋଲିଲା ବେଳକୁ ମୋ ଛୁଆ ମା ମା ଡାକୁଛି, ମା ନାହିଁ। ତା ମା ଏତେ ଟିକେ ଦେଖିକିରି
ଏଇଟା ଭାଇ ତମ ସ୍ତ୍ରୀ?
ଆଜ୍ଞା।
ତେବେ ଅନ୍ୟପଟେ ଆରତୀଙ୍କ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତଦେହ ଦେଖିବା ପରେ ଶାଶୁଘର ଲୋକଙ୍କ ଉପରେ ଅଭିଯୋଗ କରିଛନ୍ତି। ବାରମ୍ବାର ପୂର୍ବରୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷରେ ହତ୍ୟା କରିଥିବା କହିଛନ୍ତି ବାପଘର ଲୋକେ। ଯାହାର ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
କାହିଁକି ମାରିଲେ ଆମେ ଆଉ ଜାଣିଛେ ନା କୁହ? ଝଗଡ଼ା ଝାଟି ନାଗିଥିବେ, କିସ କରିଥିବେ, ଆମେ ଜାଣିଛେ ନା ଆଉ?
ଆଗରୁ ଝଗଡ଼ା
ଆଗରୁ ବି ହେଇଥିଲା ଝଗଡ଼ା ଝାଟି। ତାପରେ ଝଗଡ଼ା ଖବର ପାଇଲେ, ଆମେ ପାଇନଥିଲେ ଖବର। ମା ଝଗଡ଼ା ଝାଟି ନାଗିଥିଲେ, ଖବର ପାଇନେ। କାଲି ସେ ଝିଅ ମରିଗଲା ପରେ ଯାଇ ଖବର ତାଙ୍କର ଭଉଣୀ ପାଖକୁ ଦେଲେ। ଭଉଣୀ ପାଖକୁ ଯେମିତି ଖବର ଯେ ଭଉଣୀ ଗୋଟେ ଆମ ଘରକୁ ଫୋନ୍ ମାରିଲେ। ଫୋନ୍ ମାରିଲାରେ ଆମେ ଯାଇକି ଶୁଣିଲେ। ଶୁଣିକି ସେ କହୁଛନ୍ତି ଫାଶୀ ଦେଇ ଦେଇଛି କିଏ, ତାଙ୍କର ପୁଅ କହିଲେ ଫାଶୀ ଦେଇଦେଇଛି, ଆଉ ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଯେତେ ଶୀଘ୍ର ପାରୁଛ ଶୀଘ୍ର ଆସ। ସନ୍ଦେହ କରୁଛନ୍ତି ମାଡ଼ ହେଇଛି ଆଉ ନଣନ୍ଦ, ସ୍ୱାମୀ, 3 ଜଣ।
ଅନ୍ୟପଟେ ମୃତକଙ୍କ ସ୍ୱାମୀ ସୁମନ ସେଠୀ, ଶାଶୁ ଶାନ୍ତିଲତା ସେଠୀ ଓ ନଣନ୍ଦ ତିଳୋତ୍ତମା ସେଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।